ଭିଜିଲାନ୍ସ ଜାଲରେ ଆଣ୍ଟି ସ୍ମଗଲିଂ ଗାର୍ଡ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଆଣ୍ଟି ସ୍ମଗଲିଂ ଗାର୍ଡଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳେ ବାଲେଶ୍ୱରରେ ଭିଜିଲାନ୍ସ ପକ୍ଷରୁ ଜଳେଶ୍ୱରସ୍ଥିତ ଏଫ୍ସିଆଇର ଆଣ୍ଟି ସ୍ମଗଲିଂ ଗାର୍ଡ ଜନାର୍ଦ୍ଦନ ପଲେଇଙ୍କ ଘରେ ରେଡ୍ ଚାଲିଛି। ଏହି ଚଢ଼ାଉରେ ପାଞ୍ଚଟି ଟିମ୍ରେ 35 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ତେବେ ଜନାର୍ଦ୍ଦନଙ୍କର ଜଳେଶ୍ୱର ନୂଆବଜାରଠାରେ ଥିବା ତାଙ୍କ ବାସଭବନ, ଗୋଦାମ ଘର, ଶ୍ୱଶୁର ଘର, ନୂଆବଜାର ଅଫିସ ଘର, 60 ନମ୍ବର ଜାତୀୟ ରାଜପଥରେ ଥିବା ଚନ୍ଦନ ହୋଟେଲ ଏବଂ ବ୍ରହ୍ମପୁର ଛତ୍ରପୁରଠାରେ ଥିବା ତାଙ୍କ ପୈତୃକ ଘରେ ରେଡ୍ ଚାଲିଛି। ତେବେ ଏହି ରେଡ୍ରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଫିସରମାନେ ସାମିଲ ରହିଛନ୍ତି। ତେବେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହୋଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।